ମହାରାଜ, ଭଗବାନଙ୍କର କି ଅପାର କରୁଣା! ନରାଗ୍ରେ ନାରାୟଣ କରିଛନ୍ତି ବିଜେ। ଶ୍ରୀରାମଙ୍କ ଜନ୍ମ ପରେ ପ୍ରଜାବୃନ୍ଦ ମହାନନ୍ଦରେ କାଳାତିପାତ। ତେଣୁ ତୁମ୍ଭ ପରି ଭାଗ୍ୟବାନ ନରେଶ ଜଗତରେ ନଥିବେ କେହି।
ପୂଜ୍ୟାସ୍ପଦ ଗୁରୁଦେବ, ମୋର ଅଯଥା ପ୍ରଶଂସା କରନ୍ତୁ ନାହିଁ। ମୋର ପୁତ୍ରମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଯେପରି ଦୀର୍ଘଜୀବୀ ହୋଇ ଏବଂ ସୁପଣ୍ଡିତ ହୋଇ ଆପଣଙ୍କ ପରି ଏ ଜଗତରେ ଗଣନ୍ୟ ହେବେ ଯେପରି।
ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାଶ୍ୱର ସତ୍ୟବ୍ରତ ଦଶରଥଙ୍କର ଜୟ ହେଉ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ମସ୍ତୁ।
ଆସନ ଗ୍ରହଣ କରନ୍ତୁ। ଆଜି ମୋର ସୁପ୍ରଭାତ। ଆପଣଙ୍କ ପଦାର୍ପଣରେ ମୋର ଅଯୋଧ୍ୟାପୁର ପବିତ୍ର ହୋଇଛି। କୁହନ୍ତୁ ଦେବ, କି ନିମନ୍ତେ ଆଗତ ମୋ ପୁରେ?
ବାବା ଧାର୍ମିକ, ସମସ୍ତ ଋଷିମାନଙ୍କ ଗୋଷ୍ଠୀରେ ରାଜସ୍ୱ ଯଜ୍ଞ ଏକ କରୁଛୁ ଆରମ୍ଭ। କିନ୍ତୁ କେତେକ ମାୟାବୀ ରାକ୍ଷସୀ ହୋଇ ଉନ୍ମାଦକ ଯଜ୍ଞ ନଷ୍ଟ କରନ୍ତି ଆମ୍ଭର। ତେଣୁ ଆସିଛି ତୁମ ପାଶେ, ଯଜ୍ଞ ରକ୍ଷାର୍ଥେ ପଠାନ୍ତୁ ଶ୍ରୀରାମ ଲକ୍ଷ୍ମଣ।
କ୍ଷମା କରନ୍ତୁ ମୁନୀନ୍ଦ୍ର, ରାମ ଲକ୍ଷ୍ମଣ ବିଚ୍ଛେଦରେ ଅଯୋଧ୍ୟା ହେବ ଅମାନୁଷୀ। ଆପଣଙ୍କ ବାକ୍ୟ କରି ଶିର ଧାର୍ଯ୍ୟ, ନିଜେ ମୁହିଁ ଯିବି ଘେନି ବହୁ ସୈନ୍ୟ ସେନା, ମାରିଣ ଦୁଷ୍ଟ ରାକ୍ଷସଙ୍କୁ। ଚିନ୍ତା ତବ କରିବି ଅନ୍ତର, ରକ୍ଷା କରିବି ରାଜସ୍ୱ ଯଜ୍ଞ। କିନ୍ତୁ କ୍ଷମା କରିବେ, କ୍ଷଣେ ମାତ୍ର ନ ଛାଡ଼ିବି ଶ୍ରୀରାମ ଲକ୍ଷ୍ମଣ। ଅତି ଛୋଟ ବୟସ, ମୋର ଅନ୍ଧର ପ୍ରତିମା, ନ ଜାଣନ୍ତି ଯୁଦ୍ଧ ଶାସ୍ତ୍ର ନୀତି।
ଏ କି ଅବିଚାର କରୁଛ ମହାରାଜ? ସତ୍ୟ କରିଥିଲ ପୂର୍ବେ ଦେବା ପାଇଁ ଶ୍ରୀରାମ ଲକ୍ଷ୍ମଣ, ଏବେ କେନ୍ତା ହୁଏ ସତ୍ୟ ଭ୍ରଷ୍ଟ? ସେବେଳେ କି ଭୁଲିଗଲ ମନ? ରାଜା ଧାର୍ମିକ ଅଧର୍ମ ପଥରେ କିମ୍ବା କରୁଛ ଦେଖ, ଯଦି ବାକ୍ୟରେ ମୋର ନ ସ୍ୱୀକୃତ, ତେବେ ଜାଣ ଅମଙ୍ଗଳ ଘଟିବ ଅଯୋଧ୍ୟା ବକ୍ଷରେ। ବହିବ ପ୍ରଳୟ ଝଞ୍ଜା, ଆକାଶରେ ହେବ ଉଲ୍କାପାତ, ରକ୍ତ ସତ ବହିଯିବ ଏଇ ଧରଣୀ ବକ୍ଷରେ।
ଦେବ, ଆପଣ ବ୍ରହ୍ମଚାର୍ଯ୍ୟ, କୋପ ଦୃଷ୍ଟି ହୋଇଲେ ନିକ୍ଷେପ ନିଶ୍ଚୟ ଅନିଷ୍ଟ ଘଟିବା ଉପରେ। ଗୁରୁଦେବ, ମନେ କିଛି ନ କରି ଆଶଙ୍କା, ଋଷିଙ୍କ ସଙ୍ଗେ ପଠାନ୍ତୁ ଶ୍ରୀରାମ ଲକ୍ଷ୍ମଣ।
ହେଉ ଗୁରୁଦେବ, ବାକ୍ୟ ତବ କରି ଶିର ଧାର୍ଯ୍ୟ, ନିଶ୍ଚୟ ପଠାଇବି ଶ୍ରୀରାମ ଲକ୍ଷ୍ମଣ ସଙ୍ଗରେ ତାଙ୍କର।
ଯାଅ ତେବେ, ସମର୍ପଣ କରି ଦୁଇ ପୁତ୍ର ଶୀଘ୍ର ମତେ କରନ୍ତୁ ବିଦାୟ।
ଯଥାଦେଶ ଗୁରୁଦେବ।
କଲ୍ୟାଣ ମସ୍ତୁ। ସଖୀ ତାଡ଼କା ନିଧନ ଲାଗି ପୁତ୍ର ତବ ହୋଇବ ଅକ୍ଷମ। ଜ୍ଞାନ ଚକ୍ଷୁ ଉନ୍ମୀଳିତ କରି ଦେଖିନିଅ ଥରେ, କିଏ ପୁତ୍ର ତବ ସ୍ୱୟଂ ଗୋଲକପତି ବିଷ୍ଣୁ ଲଭିଛନ୍ତି ଜନ୍ମ।
ରାଜା ଦଶରଥ ମନ ମଧ୍ୟେ କପଟ ରଖି ସେ ରାମ ଲକ୍ଷ୍ମଣକୁ ନ ପଠାଇ ପଠାଉଛନ୍ତି ଭରତ ଶତ୍ରୁଘ୍ନକୁ।
ଏଇ ନିଅନ୍ତୁ ପ୍ରଭୁ, ପୁତ୍ରକୁ ମୋର ସମର୍ପିଲି ତବ କରେ, ଆଶୀର୍ବାଦ ଦେଇ ରଖିଥିବେ ପାଶରେ ତୁମର।
ରାଜା, ରାମ ଲକ୍ଷ୍ମଣକୁ ଦେଖି ହୋଇଲି ସନ୍ତୁଷ୍ଟ। ଦୁଷ୍ଟ ନିବାରଣ ପାଇଁ ଜନ୍ମିଛନ୍ତି ତୁମରି କୋଳରେ। ପୃଥିବୀ ଭାରା କରିବେ ଶ୍ୱାସ, ଜଗତର ହୋଇ ପୂଜ୍ୟଦାତା କୀର୍ତ୍ତି ତବ କରିଛେ ପ୍ରଚାର। ଆସନ୍ତୁ କୁମାର, ବର୍ତ୍ତମାନ ବିଳମ୍ବରେ ନାହିଁ ପ୍ରୟୋଜନ।
ଯଥାଦେଶ।
ଯଦି ବେଳ ହୋଇଛି ଅତୀତ, ଯିବା ଆମେ ଆଶ୍ରମ ନିକଟେ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ମସ୍ତୁ। ଆସନ୍ତୁ କୁମାର। ବାବୁ ଶ୍ରୀରାମ ଲକ୍ଷ୍ମଣ ବହୁ ଦୂର ପଥ ଆସି ହେଲେଣି ପ୍ରବେଶ। ଏହି ଦେଖ, ଅଦୂରେ ଦିଶୁଛି ଯେଉଁ ଦୁଇ ଗୋଟି ପଥ, ଏଇ ଦିଗେ 3 ଦିନ, କିନ୍ତୁ ପୂର୍ବ ଦିଗ ପଥଟି ଏକ ଦିନର ରାସ୍ତା। ମହାଭୟଙ୍କର କଣ୍ଟକର ପଥ, ଦୁଷ୍ଟ ରାକ୍ଷସୀମାନଙ୍କର ଚରାଚର ଭୂମି, ଅତି ଭୟଙ୍କର ରୂପ ତାଙ୍କୁ ବିକଟ ଚିତ୍କାର। କୁହ ବତ୍ସ, କେଉଁ ରାସ୍ତା ଦେଇ ଆମେ କରିବା ଗମନ?
ହେ ବ୍ରହ୍ମଶ୍ରୀ, 3 ଦିନର ରାସ୍ତାରେ ହେ କରିବା ଗମନ, କାରଣ ବିପଦ ମୁଖରେ କୃପା କରିବା ହେ ଯାତ୍ରା। ଡେରି ହେଲେ ହେଉ ପଛେ ବିପଦକୁ ନ କରିବା ବରଣ।
ଆଶ୍ଚର୍ଯ୍ୟ, ଏ କି ବାକ୍ୟ ଶୁଣିଲେ ରାମଙ୍କ ମୁଖରୁ? ସାମାନ୍ୟ ବିପଦକୁ ହୋଇ ଭିତର ତସ୍ତ ପଶ୍ଚାତପଦ କିମ୍ପା ହୁଅନ୍ତି ଶ୍ରୀରାମ? ନା ନା, ଏଥିରେ କିଛି ଗଡ଼ ରହସ୍ୟ ଲୁକାୟିତ ଅଛି। ନିଶ୍ଚୟ ଭ୍ରମ ମୋର ହୋଇଛି ଉଦିତ। ଦଶରଥ କାହିଁ ଅସୁର ନୃଶଂସ ରାଜା, ବିଶ୍ୱାମିତ୍ରକୁ କରି ଉପାସ୍ୟ ଚଳାଇଥିବେ ଆପାଦ ମସ୍ତକ। ଦଶରଥ, ଏଇବାର ତୋର ମୂଳ ଉଚ୍ଚାଟନ ସୁବର୍ଣ୍ଣ ସୁଯୋଗ। କପଟ ଚକ୍ରାନ୍ତର ଶାସ୍ତି ପାଇବୁ ତୁ ବିଶ୍ୱାମିତ୍ର ହସ୍ତ। ଆଉ ତୋର ରକ୍ଷା ନାହିଁ ଅଧମ ରାଜା। ଏଇବାର ତୋର ଶେଷ ସମୟ ହେଲା ଉପସ୍ଥିତ।
କ୍ଷମା କର,
ନିର୍ଦ୍ଦୋଷୀ ବାଳକକୁ କ୍ଷମା କର।
କ୍ଷମା କର।
କ୍ଷମା! ଅଜ୍ଞାନ ଶିଶୁ ତୁମ୍ଭେ, ନିର୍ବୋଧ ବାଳକ, ପିତାର କର୍ତ୍ତବ୍ୟରେ କହି ମିଥ୍ୟା ଭାଷା ଏ ପର୍ଯ୍ୟନ୍ତ ମାନେ କରୁଛ ପରୀକ୍ଷା। ଅଜ୍ଞାନ ଶିଶୁ ତୁମ୍ଭେ, ନଚେତ୍ ଦେଖିଥାନ୍ତ ବ୍ରହ୍ମଶ୍ରୀର ବ୍ରହ୍ମତେଜ କେତେ। ଅବିଶ୍ୱାସ ବାପ ସୂର୍ଯ୍ୟବଂଶ ରାଜା, ଆଉ ଦଣ୍ଡେ ମାତ୍ର ଅପେକ୍ଷା କର। ବିଶ୍ୱାମିତ୍ରକୁ ଠକିବାର ଭୋଗିବୁ ତୁ ପ୍ରାୟଶ୍ଚିତ, ଏହା ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଚାଲନ୍ତୁ ଭାତୃଦେବ, ଅଗ୍ରଜକୁ ଦେଇବାରତା ରକ୍ଷା କରିବ ମୋ ଅଯୋଧ୍ୟାପୁର। ତେବେ ଚାଲନ୍ତୁ ଶୀଘ୍ର।
ରକ୍ଷା କର ବିଶ୍ୱାମିତ୍ରଙ୍କ କୋପ ଦୃଷ୍ଟିରୁ।
ଦଶରଥ, କାହିଁ ଅଛରେ ନୃଶଂସ ରାଜା? ଏଇବାର ତୋର ମୂଳ ଉତ୍ପାଟନର ସୁବର୍ଣ୍ଣ ସୁଯୋଗ। କପଟ ଚକ୍ରାନ୍ତର ଶାସ୍ତି ପାଇବୁ ତୁ ବିଶ୍ୱାମିତ୍ର ଅଛୁ। ଆଉ ତୋର ରକ୍ଷା ନାହିଁ ରେ ଅଧମ ରାଜା, ଆଉ ତୋର ରକ୍ଷା ନାହିଁ। ଶେଷ ସମୟ ହେଲା ଉପସ୍ଥିତ, ଉପସ୍ଥିତ।
କ୍ଷମା କର ପ୍ରଭୁ ଶତ ଅପରାଧ, ମାର୍ଜନା କର ଅଯୋଧ୍ୟା ସମ୍ପଦ, ନଚେତ୍ ମୁକ୍ତି ନାହିଁ ଆପଣଙ୍କ ବିନା।
ତା କେବେ ନୁହେଁ। କା ପରି ଭାବି ମତେ କୁମନ୍ତ୍ରଣା କରିଛୁ ପ୍ରୟୋଗ। ବ୍ରାହ୍ମଣ ବିଶ୍ୱାମିତ୍ରଙ୍କୁ ଦେଇଛୁ ଘୋର ଅପମାନ, ସେହି ଅପମାନର ପ୍ରତିଶୋଧ ଏହି।
କ୍ଷମା କରନ୍ତୁ ପ୍ରଭୁ, ନ ଜାଣି ଭୁଲ କାର୍ଯ୍ୟ କରିଅଛି ଆପଣଙ୍କ ପାଶେ। ହିଂସା ଭାବ ଦୂର କର ହୁଜୁର। ଏଇ କ୍ଷଣି ଘେନି ଆସୁଛି ଶ୍ରୀରାମ ଲକ୍ଷ୍ମଣ।
ଯାଉ ତେବେ, ସମର୍ପଣ କରି ଦୁଇ ପୁତ୍ର ଶୀଘ୍ର ମତେ କରନ୍ତୁ ବିଦାୟ।
ଯଥାଦେଶ ଗୁରୁଦେବ।
କଲ୍ୟାଣ ମସ୍ତୁ।
କିଏ ଆସେ ରେ ଧରା ନାଚେ ରେ ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭରେ। କିଏ ଆସେ ରେ ଧରା ନାଚେ ରେ ପଲକେ ମନ ହସେ ରେ ପଲକେ ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭରେ। କିଏ ଆସେ ରେ? ହସି ଉଠେ ଫୁଲ ବନେ ଓ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ଓ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ହରସେ ହରସେ ପରସେ ଅଧୀରେ ବିଭରେ। କିଏ ଆସେ ରେ ଧରା ନାଚେ ରେ ପଲକେ ମନ ହସେ ରେ ପଲକେ।
ସେଇ ଜଗତ ଜୀବନ ରାମ। ହେ ରାମ, ରକ୍ଷା କର ଏଇ ଧରଣୀ ବକ୍ଷକୁ।
ଏହି ନିଅନ୍ତୁ ଋଷି, ସଙ୍ଗେ ଘେନି ଶ୍ରୀରାମ ଲକ୍ଷ୍ମଣ। ଯଜ୍ଞ ତବ ହୋଇଲେ ପୂର୍ଣ୍ଣ, ପଠାଇ ଦେବ ହେ ମୋର ଦୁଇ କୁମରଙ୍କୁ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ଅସ୍ତୁ। ରାଜା, ରାମ ଲକ୍ଷ୍ମଣକୁ ପାଇ ହୋଇଲି ସନ୍ତୁଷ୍ଟ। ଦୁଷ୍ଟ ନିବାରଣ ପାଇଁ ଜନ୍ମିଛନ୍ତି ତୁମରି କୋଳରେ। ପୃଥିବୀ ଭାରା କରିବେ ବିଶ୍ୱାସ, ଜଗତର ହୋଇ ପୂଜ୍ୟଦାତା କରି କୀର୍ତ୍ତି ତବ କରିବେ ପ୍ରଚାର। ଆସନ୍ତୁ କୁମାର, ବର୍ତ୍ତମାନ ବିଳମ୍ବରେ ନାହିଁ ପ୍ରୟୋଜନ। ଯଦି ବେଳା ହୋଇଛି ଅତୀତ, ଯିବା ଆମେ ଆଶ୍ରମ ନିକଟେ।
ତେବେ ଚାଲନ୍ତୁ ଗୁରୁଦେବ।
ଆସନ୍ତୁ କୁମାର।
କୋଡ଼ି ମାନୁ।
ପିତା, ଦିଅନ୍ତୁ ଆଦେଶ, ମାତୃପାଦ ଧୂଳି ଘେନି ଆମେ ଯାଉଅଛୁ ମହର୍ଷିଙ୍କ ସାଥେ।
ଆରେ ବାବା ଶ୍ରୀରାମ ଲକ୍ଷ୍ମଣ, କରେ ମୁଁ ଆଶୀର୍ବାଦ। ସୁହେ ଫେରି ଆସ ମୋର କୋଳକୁ।
ସିନ୍ ଚାଲିଲା ବେଳେ ଆପଣମାନେ ଆସନ୍ତୁ ନାହିଁ। ଆପଣମାନଙ୍କୁ ବାରମ୍ବାର କୁହାଯାଉଛି, କାହିଁକି ଶୁଣୁନାହାନ୍ତି? ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଓ ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି। ସରସେ ହରସେ ହରସେ ପରସେ ଅଧୀରେ ବିଭରେ, କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭରେ, କିଏ ଆସେ ରେ।
କି ଦୁଃଖର ଆଘାତ ଦେଇଗଲ ତପସ୍ୱୀ। ରାମ ମୋର ଧ୍ୟାନ ଜ୍ଞାନ ସର୍ବସ୍ୱ ମୋହର, ଆଜି ଛଡ଼ାଇ ନେଲ କାହିଁକି? ଚତୁର୍ଦିଗ ଦିଶୁଛି ଅନ୍ଧାର। ହେ ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ଭଗବାନ, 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 ଏ କଣ କଲ ତୁମେ? ଏ କଣ କଲ ରାମ? ଆରେ ପୁତ୍ର ରାମ,
ରାମ ବିନା ଚତୁର୍ଦିଗ ଦିଶୁଛି ଅନ୍ଧାର, ରାମ ବିନା ଚତୁର୍ଦିଗ ଦିଶୁଛି